Hello friends, welcome back to my new vlog. ଆଜିର ବ୍ଲଗ୍ରେ ଗୋଟେ ନୂଆ ଲୋକେସନ୍କୁ ଆମେ ଆସିଛୁ, ବିଜୟୱାଡ଼ାର ଗୋଟେ ନୂଆ ଲୋକେସନ୍। ଆଉ ଏଠି ମାନେ ଏଇଟା ପାହାଡ଼ ଉପରକୁ ଆମେ ଏଇନା ବର୍ତ୍ତମାନ ପାଇଁ ଯିବୁ। ଦେଖିପାରୁଥିବେ, ଏଇଟା ପାହାଡ଼ ଉପରକୁ ରାସ୍ତା, ମାନେ ସିଡ଼ି ଟାଇପ୍ ହେଇଛି। ପୁରା ଉପରେ ଗୋଟେ ଶିବ ମନ୍ଦିର ଅଛି। ଆମେ ବର୍ତ୍ତମାନ ପାଇଁ ସେଇ ଜାଗା ଯାଉଛୁ। ଆଉ ଚାଲନ୍ତୁ ଯିବା, ଦେଖିବା ଉପରେ କେମିତି କ'ଣ ଅଛି। ଏବେ ପୁରା ଉପରେ ସେମାନେ ପହଞ୍ଚିଛନ୍ତି, ମୁଁ ପୁରା ତଳେ ଅଛି। କିନ୍ତୁ ଯିବାକୁ ମୋତେ ଭୟ ଲାଗୁଛି, କାରଣ ପୁରା ଏ ସିଡ଼ିଟା ଦେଖିବା ତ ପୁରା ଷ୍ଟ୍ରେଟ୍, ମାନେ ସିଧା ପୁରା ଏମିତି ଅଛି। ପୁରା ଉପର ଲାଷ୍ଟରେ ଯାଇକି ମନ୍ଦିର ଅଛି। ଚାଲନ୍ତୁ, ମୁଁ ଉପରେ ପହଞ୍ଚିକି ଆପଣମାନଙ୍କୁ ସବୁ କିଛି ଦେଖେଇବି। ଚାଲନ୍ତୁ ଯିବା। ବେ, ମୋତେ ଡର ଲାଗୁଛି ବେ। ପୁରା ପାହାଡ଼ ଉପରେ ମନ୍ଦିର ଏଇଟା। ଆଉ ଦେଖିପାରୁଥିବେ ଦୁଇପଟ ସାଇଡ଼୍ରେ, ଏପଟ ସାଇଡ଼୍, ଏପଟ ସାଇଡ଼୍ ଦେଖିପାରୁଥିବେ ଘର ସବୁ କରିକି ଅଛନ୍ତି। ଘର ବି ସାଇଡ଼୍ରେ ଅଛି। ଆଉ ଉପରେ ବି ଦେଖିପାରୁଥିବେ, ଉପରେ ବି ଘର ଲୋକ ରହୁଛନ୍ତି। ଏଇ ସିଡ଼ିରେ ଯିବା ଆସିବା କରନ୍ତି। ଆଉ ଏ ତଳୁ ଦେଖିପାରୁଥିବେ ଯେଉଁ ବିଲ୍ଡିଂ ଅଛି, ଏଇଠୁ ଫାର୍ଷ୍ଟ ଟାଇମ୍ ଏଠୁ ଏତିକି ବାଟ ଆସୁଛି, ପୁରା ମାନେ ଧଇଁ ସଇଁ ହେଇଗଲାଣି। ପୁଣି ଆହୁରି ଅଛି କେତେ ବାଟ ଭାଇରେ। ପୁରା ମାନେ ଭୟ ଲାଗୁଛି, ମାନେ ଏତେ ବାଟ ସିଡ଼ିରେ ଉଠିଲେ ପୁରା ଭୟ ଲାଗୁଛି ଯିବା ପାଇଁ। ଦେଖିପାରୁଥିବେ ତଳକୁ, ଦେଖିପାରୁଥିବେ କେମିତି ଦେଖାଯାଉଛି। ମୁଁ ବର୍ତ୍ତମାନ ତଳ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଆମେ ପୁରା ଚାଲିକି ଆସିଲାଣୁ। ଆଉ ଇଏ ବିଲ୍ଡିଂ ସବୁ ଦେଖିପାରୁଥିବେ। ହେ ରୁକରେ। ଆଉ ସିଡ଼ି ଧୀରୁ ଯଦି ଖସିବୁ ଏଠି ଆଉ ବଞ୍ଚିବୁନୁ। ଆଉ ଏପଟେ ଦେଖିପାରୁଥିବେ, ଦେଖି ଏସବୁ ପାହାଡ଼ ଉପରେ ବି ଘର କରିକି ଅଛନ୍ତି। ଏପଟ ସାଇଡ଼୍ରେ ଘର ଅଛି, ଆଉ ଏପଟ ସାଇଡ଼୍ରେ ସବୁ ଘର ଅଛି। ଉପରେ ବି ଦେଖିପାରୁଥିବେ ଏସବୁ ଘର ଅଛି। ଘର ଉପରକୁ ଗଲେ ଯାଇ ମନ୍ଦିର। ଚାଲନ୍ତୁ, ଏବେ ମୁଁ ଦେଖିପାରିବି ପୁରା ଉପରକୁ ଲାଷ୍ଟକୁ ଯାଇକି ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖାଉଛି କ'ଣ କ'ଣ ସବୁ ଅଛି। ତ ସାଙ୍ଗମାନେ, ଫାଇନାଲି ଆମେ ମାନେ ଅଧା ବାଟ ପୁରା ପହଞ୍ଚିଗଲୁ। ଆଉ ମାନେ ଏକା ଥରେ ଯାଇ ହେଲାନି।
ବହୁତ ବହୁତ କଷ୍ଟ ଲାଗୁଛି। ଦେଖିପାରିବେ।
ବହୁତ କଷ୍ଟ। ପୁରା ଉପରେ ଅଧାରେ ଆସି ଆମେ ବର୍ତ୍ତମାନ ପାଇଁ
ଦେଖିବା ପାଇଁ ଆମେ ବହୁତ
ଆଉ ବର୍ତ୍ତମାନ ଯାଇପାରିଲୁ, ପୁରା ସାହସୀ ଗଲୁ, ମାନେ ଧଇଁ ସଇଁ ଅବସ୍ଥାରେ ପୁରା। ଆଉ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ଆମେ ଉପରେ ଆସି ପହଞ୍ଚିଲାଣୁ। ଆଉ ଏଠି ଦେଖିପାରୁଥିବେ ତଳେ କେମିତି ଘର କେମିତି ସବୁ ଦେଖାହେଉଛି। ଆଉ ଏମିତି ମାନେ ପାଖାପାଖି ଆମେ କେତେ ଫୁଟକୁ ଆସିଲାଣୁ, 100 ଫୁଟ ପାଖାପାଖି ଆସିଲାଣୁ। ତଥାପି ଆ ଉପରେ ଲୋକମାନେ ଘର କରିକି
ହଁ, 100 ଫୁଟ ହବନି କ'ଣ? ଏଇଠୁ ତ ସେଇଠୁ ତ 100ରୁ ଅଧିକା ହବରେ, 120।
ସବୁ ଆଉ ମୋ ପାଖରେ ନାହିଁ।
ସବୁ ତ ପଇସା ମୋର ଏଇଠି ସରିଗଲା।
ଆଉ ଆଗରେ କାହ୍ନାର ଆଉ ଗୋପାଳର ଯାଉଛନ୍ତି। ଆଉ ଏବେ ଦେଖୁଛନ୍ତି ଲୋକେସନ୍ ଭ୍ୟୁ କେମିତି, ଲୋକମାନେ କେତେ ଉପରେ ଆସି ଘର କରିକି ଅଛନ୍ତି, ସେଇଟା ମୋତେ ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏଇଟା ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏଇଟା ହେଲା ମନ୍ଦିରକୁ ଫାଇନାଲ୍ ମନ୍ଦିର ଉପରକୁ ଏଇଟା ରାସ୍ତା। ଆମେ ଏଥିରେ ବର୍ତ୍ତମାନ ଚାଲିକି ଯାଉଛୁ। ଏଇଟା ଆଗରେ ଦେଖିପାରୁଥିବେ, ସେଟା ଗେଟ୍ ଦେଖାଗଲାଣି। ଆମେ ବର୍ତ୍ତମାନ ସେଇ ଜାଗା ଯିବୁ। ଆଉ ଚାଲ ଯିବା। ବର୍ତ୍ତମାନ ଲୋକମାନେ ଘର କରି ଅଛନ୍ତି, ତାଙ୍କ କୁକୁର ସବୁ ଆମକୁ ଦେଖି ଭୁକୁଛନ୍ତି। କ'ଣ ହେଲା? ଆରେ ଆମେ ଏଇଠାର, ଏଇଟା ଲୋକାଲ୍ ପିଲା, ଲୋକାଲ୍ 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 ବୁଲିବାକୁ ଆସେ। କୁକୁର ଦେଖିପାରୁଥିବେ କେମିତି ଭୁକୁଛନ୍ତି ପୁରା। ମୁଁ ବର୍ତ୍ତମାନ ଦେଖିପାରୁଥିବେ ଏ ଯେଉଁ ଲୁହାର ଏମିତି ବାଡ଼ ଅଛି, ଏଟାକୁ ଧରିକି ମୁଁ ଯାଉଛି, ମାନେ ଏତେ ହାଇଟ୍। ଏଇଟା ଫାଇନାଲି ଆମେ ଗେଟ୍ରେ ପୁରା ଗେଟ୍ ପାଖରେ ପହଞ୍ଚିଗଲୁ। ଆଉ ଏବେ ଦେଖିବା ଲେଖା ହେଇଛି ଏଇଟା ଶିବଗିରି ବିଜୟୱାଡ଼ା। ଆମେ ବର୍ତ୍ତମାନ ପାଇଁ ବିଜୟୱାଡ଼ାରେ ଅଛୁ। ଆଉ ଗୋଟେ ଶିବ ମନ୍ଦିର ପାଖରେ ଥିଲା, କହିଲେ ଚାଲ ବୁଲିବା ପାଇଁ ଯିବା। ଆମେ ଆସିଛୁ ବର୍ତ୍ତମାନ ପାଇଁ। ଆଉ ଦେଖନ୍ତୁ କେମିତି ହେଇଛି ଲୋକେସନ୍, ଭ୍ୟୁ କେମିତି ଦେଖାହେଉଛି ଏଇଟା ଦେଖନ୍ତୁ।
ଓହୋ ଭାଇରେ! ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଶିବଙ୍କର। ଏଇଟା ପୁରା ସଭା ଉପରେ, ପାହାଡ଼ ଉପରେ ଏଇଟା ହେଇଛି। ଆଉ ଏଇଟା ଏମିତି ମୂର୍ତ୍ତି ହେଇଛି। ତଳେ ଦେଖିବେ ତ ହୋମ ଯଜ୍ଞ ଭଳିଆ ଦୁଇଟା କୁଣ୍ଡ ବି ଏପଟେ ହେଇଛି, ଦେଖିପାରୁଥିବେ। ଆଉ ଏଇଟା ଫାଇନାଲି ଏଇଟା ମନ୍ଦିର ଶିବଙ୍କର। ଆଉ ଉପରୁ ଆପଣମାନଙ୍କୁ ତା ତଳ ଭ୍ୟୁଟା ଦେଖୁଛି, କେମିତି ଦେଖାହେଉଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ଦେଖନ୍ତୁ, ଏଇଟା ହେଲା ପୁରା ପାହାଡ଼ ଉପରେ ଆମେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ। ଆଉ ଏଇଟା ଶିବଙ୍କ ତ୍ରିଶୂଳ, ଏଇଟା କେତେ ବଡ଼ ହେଇଛି ଦେଖିପାରୁଥିବେ। ଆଉ ଏଇଟା ସାପ ଗୋଟେ ହେଇଛି।
ନଦୀ କଥା କହୁନୁ ଆମେ।
ଆଉ ପୁରା ପାହାଡ଼ ଉପରୁ ଚାଲି ଚାଲି ଆସିଲେ କେମିତି କ'ଣ ଫିଲ୍ କରୁଛ କହିବ?
ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ବିଜୟୱାଡ଼ାର ଆମର ବି.ଆର୍. ଆମ୍ବେଦକରଙ୍କ ଷ୍ଟାଚୁ ସେଠି ରହିଛି, ଡ୍ୟାମ୍ ରହିଛି, ଦୁର୍ଗା ମା ଟେମ୍ପଲ ସେଠି ଅଛନ୍ତି। ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଜି ପାଗଟା ବି ଭଲ ଦେଇଛି, ମେଘୁଆ ପାଗ ଦେଇଛି।
ଦୁର୍ଗା ଟେମ୍ପଲ କୋଉଠି?
ମେଘୁଆ ମେଘୁଆ ପାଗ ଦେଇଛି, ସେଇଥିପାଇଁ ଆମେ ବୁଲିବାକୁ ଆସିଲୁ। ନହେଲେ ଗରମ ଯେ ହେଉଛି, ଏ ବିଜୟୱାଡ଼ାରେ ଆସିହେବ ନାହିଁ।
କୋଉଠି ଦୁର୍ଗା ଟେମ୍ପଲ?
ଦୁର୍ଗା ମା ଟେମ୍ପଲ ସେ ପାହାଡ଼।
ସେ ପାହାଡ଼ରେ?
ଏଇ ଯେ ଦେଖାଯାଉଛି, ଏଇଟା ଦୁର୍ଗା ମା ଟେମ୍ପଲ। ଏଇ ଦେଖାଯାଉଛି ନା?
ଆଉ ସେ ଦୂରରେ ପୁରା ଦେଖିପାରୁଥିବେ, ଏଇଟା ଅଛି ଡକ୍ଟର ଆମ୍ବେଦକରଙ୍କ ଷ୍ଟାଚୁ ସେଠି ହେଇଛି ବିଜୟୱାଡ଼ାର, ଜାଣିପାରୁଥିବେ।
ଆଉ ସେ ଡ୍ୟାମ୍ଟା ଅଛି। ଡ୍ୟାମ୍। ରେଲୱେ ଷ୍ଟେସନ।
ଜାଣିଥିବେ। ଆଉ ସେପଟେ ଗୋଟେ ବହୁତ ବଡ଼ ନଦୀ ଅଛି, ଏଇଟା ପୁରା ନଦୀ।
କେଉଁଠି? ସ୍କୁଲଟା, ଷ୍ଟାଡିୟମ।
ଆଉ ପୁରା ଉପରକୁ ଆସିକି ତଳଟା ଦେଖିପାରୁଥିବେ, ପୁରା ଏଇ ଟାଇପ୍ର ଦେଖାଯିବ।
ଷ୍ଟାଡିୟମ ଦେଖୁନ, ଷ୍ଟାଡିୟମ।
ପୁରା ଛୋଟ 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 ଘର, ପୁରା ପୁରା ମାର୍କ। ଆଉ ଦେଖିପାରୁଥିବେ, ୟାଠାରୁ ଆହୁରି ବି ହାଇଟ୍ରେ ସେପଟେ ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ ଦେଖାହେଉଛି, ଏଇଟା ସବୁଠାରୁ ହାଇଟ୍। ମାନେ ଆମେ ଯେଉଁଠି ଆସି ପହଞ୍ଚିଛୁ ତାର ଆହୁରି ଉପର ଲେଭେଲ୍। ସେଠି ଗୋଟେ ଠାକୁରଙ୍କ ମୂର୍ତ୍ତି କ'ଣ ଦେଖାହେଉଛି, ଦେଖିପାରୁଥିବେ, ମନ୍ଦିର ଟାଇପ୍ର ଅଛି। ସେଠି ବି ଯିବା ପାଇଁ ରାସ୍ତା ଅଛି। ବର୍ତ୍ତମାନ ଆମେ ତ ସେଠିକି ଯାଇପାରିବୁନୁ, ଟାଇମ୍ ହେଇଗଲାଣି। ଆଉ ଫାଇନାଲି ପୁରା ଉପର ପୁରା ବୁଲାବୁଲି ସରିଲା ଠାକୁରଙ୍କ ମନ୍ଦିର ଏଇଟା। ଆଉ ଏବେ ବର୍ତ୍ତମାନ ପାଇଁ ଆମେ ତଳକୁ ଯାଉଛୁ। ଆଉ ଦେଖିପାରୁଥିବେ, ପୁରା ତଳକୁ ବି ଯିବାକୁ ଆହୁରି ଭୟଙ୍କର। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏ ସାଇଡ଼୍ରେ ଦେଖିପାରୁଥିବେ, ଇଏ ବି କିଛି ମୂର୍ତ୍ତି ସବୁ ଅଛି ଠାକୁରଙ୍କର। ଆଉ ବହୁତ ସୁନ୍ଦର ଲାଗୁଛି କିନ୍ତୁ। ଏପଟେ ଦେଖିବା ତ ଠାକୁରଙ୍କ ମୂର୍ତ୍ତି ସବୁ ଏପଟ ସାଇଡ଼୍ରେ ସବୁ ଅଛି। ଆଉ ସବୁଠାରୁ ଏଇଟା ଲାଗୁଛି ଲୁହାର ସବୁ ଗ୍ରିଲ୍ ସବୁ ବାଡ଼ ହେଇଛି ଏସବୁ। ଆମେ ଏଇନା ବର୍ତ୍ତମାନ ତଳକୁ ଯାଉଛୁ। ଉପରକୁ ସିନା ପଳେଇ ଆସିଲୁ, ପୁଣି ତଳକୁ ଯିବାଟା ବହୁତ କଷ୍ଟ। ଆଉ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ବି ସବୁ କିଛି ଠାକୁରଙ୍କ ଘର ବୋଧେ ଏପଟେ ଅଛି। ଆଉ ଏପଟେ ଦେଖିପାରୁଥିବେ ବଡ଼ ସାପ, ପୁରା ସାପଙ୍କ ମୂର୍ତ୍ତି। ଆଉ ଏପଟ ସାଇଡ଼୍ରେ ବି, ସେପଟ ସାଇଡ଼୍ରେ ବି ଅଛି, କିନ୍ତୁ ଆମ ସେପଟକୁ ଯିବାକୁ ଆଲାଉ ନାହିଁ। ପୁରା ଏମିତି ଗ୍ରିଲ୍ ବାଡ଼ ସବୁ ଲୁହା ହେଇଯାଇଛି, ସେପଟେ ଯିବାକୁ ଆଲାଉ ନାହିଁ। ବର୍ତ୍ତମାନ ପାଇଁ ଆମେ ତଳକୁ ଯାଉଛୁ। ଏ ରୁହ। ଏଟା ଦେଖିପାରୁଥିବେ। ଆଉ ଏଠି ଚପଲ ରଖିଛୁ ଏଠି।
କାହା ଘର କିରେ? ତମ ଗାଁ ଘର କିରେ?
ଏମିତି କ'ଣ କେଜାଣି ପର୍ବ କେମିତି, ଲୋକ ତ କେହି ଗୋଟିଏ ନାହାନ୍ତି।
କଣ ତୁ ପଚାରୁଛୁ କହୁନୁ?
ଦିୱାଲି, ଦୀପାବଳି ଆଉ ଶିବରାତ୍ରି ସମୟରେ ହୁଏ। ଆଉ ଏବେ ତ କିଛି ହଉନାହିଁ।
ଭାଇରେ, ପୁରା ଭୟ ଲାଗୁଛି ପୁରା। ଏମିତି ପୁରା ଯିବାକୁ ପଡ଼ିବ ତଳକୁ ଆମକୁ। କେତେ ହାଇଟ୍, ପାଖାପାଖି 300 ଫୁଟ କି 400 ଫୁଟ ଆମେ ଉପରକୁ ଆସୁ କେବଳ ସିଡ଼ିରେ।
ପାହାଚ କେତେ ପାହାଚ ହବ? କେତେ ପାହାଚ ହବ ଇଏ? ଅନୁମାନ କେତେ ପାହାଚ?
300 ଫୁଟ ମାନେ 300 5 ହବ, 300 ଡବଲ 600 5 ହବ।
ପଚାରିଲୁ ଚାଚାକୁ।
ଆଉ ଏଠି ମଉସାଙ୍କ ଘର। ମଉସା ଏଠି ବସିକି କ'ଣ ଗୋଟେ ଭାବୁଛନ୍ତି। ଆଉ ସେ ତ ଓଡ଼ିଆ ଭାଷା ଜାଣିନାହାନ୍ତି କି ଆମେ ତେଲୁଗୁ ଜାଣିନୁ। ନହେଲେ କିଛି ଭାଷା ଯଦି ଶିଖିଥାନ୍ତି, ମଉସାଙ୍କୁ ପଚାରିକି ବୁଝିଥାନ୍ତି ଆର କେମିତି କ'ଣ ଏଠି କେତେବେଳେ କେମିତି ଲୋକ ହୁଏ, କେମିତି ଠାକୁରଙ୍କ ପୂଜାପୂଜି କେମିତି ହୁଏ, ପଚାରିକି ବୁଝିଥାନ୍ତି। ଛାଡ଼, ଆମେ ବର୍ତ୍ତମାନ ପାଇଁ ଚାଲିଲୁ। ଆଉ ଆ ଭିତରେ ବି ଦେଖିପାରୁଥିବେ, ପାହାଡ଼ ଉପରେ ବି ଘର, ଦୁଇପଟ ସାଇଡ଼ରେ ଘର। ଆମେ ଗୋଟେ ଗଳିରେ ଯାଉଛୁ। ପୁରା ଲାଗିବ ସତେକି ଏମିତି ଟାଉନ୍ ମାନଙ୍କରେ ଯେମିତି ସବୁ ଗଳି ଥାଏ, ଘର ପାଇଁ ଗଳି ଥାଏ, ଏଇଟା ଦେଖିଲେ ଲାଗିବ ତମ ପୁରା ଗଳିରେ କେଉଁଠି ଯାଉଛୁ, ପାହାଡ଼ ଉପରେ ନୁହଁ ସେତିକି ଲାଗୁଛି ସେମିତି। ଆଉ ବର୍ତ୍ତମାନ ପାଇଁ ଆମେ ପାହାଡ଼ ଉପରେ ପୁରା ଅଛୁ, 200 ଫୁଟ ଉପରେ ଅଛୁ ବର୍ତ୍ତମାନ ପାଇଁ। ଆପଣ ଦେଖିଲେ ବି ଜାଣିପାରୁନଥିବେ 200 ଫୁଟ ଉପରେ ଅଛୁ ବୋଲି।
ବ୍ଲଗଟା ଆସିବ।
ଆଉ ଏମିତି ପୁରା ଷ୍ଟ୍ରେଟ୍, ପୁରା ସିଧା ତଳକୁ ଯିବାକୁ ପଡ଼ିବ। ଆଉ
ସାଙ୍ଗ ସାଙ୍ଗ
ଚାଲ, ପୁରା ତଳକୁ ଯାଇକି କଥା ହେଉଛି। ଦେଖିପାରୁଥିବେ କେମିତି ସୁନ୍ଦର ଘର ହେଇଛି। ଆଉ ଆମେ ବର୍ତ୍ତମାନ ପାଇଁ ପୁରା ଦେଖିପାରୁଥିବେ, ପୁରା ଉପରୁ ତଳକୁ ପଳେଇ ଆସିଲୁଣି। ଆଉ ଗୋଟେ ଗଳି ଟାଇପ୍ର, ଏଇ ଗଳିରେ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଏଠି ମଉସା କ'ଣ ଘର କାମ କରୁଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ଦେଖ, ଏଇଟା ରୋଡ଼ ପଟକୁ ପୁରା ରାସ୍ତା ବାହାରିଗଲୁ। ଆଉ ଏଇପଟେ ଆମେ ବର୍ତ୍ତମାନ ପାଇଁ ଯିବୁ ମେନ୍ ରୋଡ଼। ମେନ୍ ରୋଡ଼ ଏଠୁ 100 ମିଟର ଭଳିଆ ମେନ୍ ରୋଡ଼କୁ ଯିବା ପାଇଁ ପଡ଼ିବ। ଆଉ ପାହାଡ଼ ଉପରୁ ଯାଇ ବହୁତ ଭଲ ଲାଗିଲା, କିନ୍ତୁ ବହୁତ କଷ୍ଟ ଲାଗିଲା। ସିଡ଼ିରେ ଚଢ଼ି ପୁଣି ଓହ୍ଲେଇବାଟା ବହୁତ କଷ୍ଟ। ଆଉ କେମିତି ଲାଗିଲା ପାହାଡ଼ ଉପରୁ ଯାଇ? କେମିତି ଲାଗିଲା ଗୋପାଳ? ପାହାଡ଼ ଉପରୁ ଯାଇ ବୁଲି ତା ଭିତରେ କେମିତି କ'ଣ ଲାଗିଲା?
ଆଉ କ'ଣ?
ଠାକୁର ଦର୍ଶନ କଲୁ?
ବହୁତ ଭଲ ଲାଗିଲା, ଭିଉଟା ଭଲ ହେଇଥିଲା। ବହୁତ ସୁନ୍ଦର ଭିଉ।
ଏଇଟା ଦେଖିପାରୁଥିବେ, ଏଇଟା ପାହାଡ଼ ଉପରେ ସେମିତି ଘର ହେଇଛି। ବହୁତ ସୁନ୍ଦର ସୁନ୍ଦର ଘର ବି କରିଛନ୍ତି ଲୋକମାନେ।
ଜୁମ୍ କରି ଦେଖିଲି ତ୍ରିଶୂଳ, ଆମେ କେତେ ଉଚ୍ଚାରେ ଥିଲୁ।
ଏପଟେ ଦେଖିପାରୁଥିବେ।
ଆରେ ଆମ
ବର୍ତ୍ତମାନ ଆମେ ପଳେଇ ଆସିଲୁ ମେନ୍ ରୋଡ଼କୁ। ଆଉ ମେନ୍ ରୋଡ଼କୁ ବସ୍ କି ଅଟୋ ମିଳିବ ଯଦି, ଆମେ ଏଠୁ ରୁମ୍କୁ ଯିବାକୁ ପଡ଼ିବ। ରୁମ୍ ଆମର ଏଠୁ 5-6 କିଲୋମିଟର ହେବ। ଆଉ ଏଇଟା ଦେଖିପାରୁଥିବେ ପୁରା ମେନ୍ ରୋଡ଼। ଆଉ ବିଜୟୱାଡ଼ା ଦେଖୁଥିବେ, ବର୍ତ୍ତମାନ ପାଇଁ ଖରା ବି ନାହିଁ, ମେଘୁଆ ପାଗ କରିଛି, ସେଥିପାଇଁ ଟିକେ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଆଉ ଯଦି ଖରା ହେଇଥାନ୍ତା, ଭାବୁଛି ଖରାରେ ଏତେ ସମୟ ବୁଲି ହେଇପାରିନଥାନ୍ତା କି ତା ଉପରକୁ ଯେଉଁ ଯାଇଥିଲୁ, ଏଇ ଯେଉଁ ପାହାଡ଼ ଦେଖିପାରୁଥିବେ, ଆଉ ଉପରକୁ ପୁରା ଯାଇଥିଲୁ, ଆଉ ଉପରକୁ ବି ଯାଇପାରିନଥାନ୍ତୁ। ଆଉ ଚାଲନ୍ତୁ ଯିବା, ଆଉ ରୁମ୍କୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ବର୍ତ୍ତମାନ ପାଇଁ ସପିଂ ମଲ୍ ଟିକେ ଆସିଛୁ। ଆଉ ଏଠି କିଛି ସପିଂ କରିବାର ଅଛି। ଆଉ ଦେଖିପାରୁଥିବେ, ଏପଟେ ସବୁ ଛୋଟ ଛୁଆଙ୍କ ଡ୍ରେସ୍।
ଦୀପୁ ଫୋନ କରେ।
ଏ ଛୋଟ ଛୁଆଙ୍କର ସବୁ ପୁରା ଅଲ୍ ଆଇଟମ୍ ଆଭେଲେବଲ୍ ଅଛି। ଆଉ କାହ୍ନା ତାର ସପିଂ କରିବ ବୋଲି ତାର ଦେଖୁଛି।
ଆଉ ମୋର ବି କିଛି ସପିଂ କରିବାର ଅଛନ୍ତି। ଚାଲନ୍ତୁ ଯିବା, ସପିଂ କରିବା କ'ଣ। ଆଉ ସେକେଣ୍ଡ ଫ୍ଲୋର୍ ଯିବା। ଟିକେ ଛୋଟ ଛୁଆଙ୍କର ଅଛି, ଆମେ ଉପରକୁ ଯିବା। ଉପରେ ଆମ ପାଇଁ କ'ଣ ଡ୍ରେସ୍ କି କ'ଣ ଥିବ, ପ୍ୟାଣ୍ଟ ସାର୍ଟ ଦେଖିବା, କିଣିବା, ସପିଂ କରିବା। ଚାଲନ୍ତୁ ଯିବା।
ହ୍ୟାଲୋ, ଆରେ ଉଠେଇଲୁ।
କେଉଁଠି ଲେଖା ହେଇଛି? ତ ଫାଇନାଲି ସାଙ୍ଗମାନେ, ସପିଂ ସରିଲା ଆମର। ଆଉ ସପିଂ କଲା, ବର୍ତ୍ତମାନ ପାଇଁ ବିଲ୍ କାଉଣ୍ଟର ଯିବା, ବିଲ୍ କରିବା। ଗୋଟେ ବିଲ୍ କର।
99637508.
ଆଉ ସରିଲା। ସବୁ କାଢ଼ିକି ଆଉଥରେ ଦେଖିଲେ। ଏକ୍ସଟ୍ରା କିଛି ଯାଇନି, ସବୁ ଠିକ୍ ଅଛି।
एक्स्ट्रा नहीं है, कुछ कुछ भी नहीं है। तुम्हारा काम है, मालूम है।
କେତେ ଜଣ ଆଉ ଚେକ୍ କରିବ? ହେଇଗଲା କେତେ ଥର ସେଠି ବିଲ୍ ପାଖେ ଚେକ୍, ତାପରେ ଏଠି ଚେକ୍ କରିବେ। ଫାଇନାଲି ସପିଂ ସରିଲା ଆଉ ବର୍ତ୍ତମାନ ପାଇଁ ଆମେ ବାହାରିଲାଣୁ, ରୁମ୍କୁ ଯିବୁ। ଟାଇମ୍ ବି ହେଇଗଲାଣି 10ଟା। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ରହୁଛି, ଜୟ ଜଗନ୍ନାଥ।